ଓଡିଶାକୁ ହେଲା ଟଙ୍କା ବର୍ଷା, ପୁଣି କେନ୍ଦ୍ର ଅଜାଡ଼ି ଦେଲା। ହଁ ଆଜ୍ଞା, ଓଡିଶାକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା। ଜାତୀୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ବା ଏନ୍ଡିଆର୍ ଫଣ୍ଡ ଅଧୀନରେ ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପାଇଁ 1555 କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଲେଖିଛନ୍ତି, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ଓଡ଼ିଶା, ତେଲେଙ୍ଗାନା ଓ ତ୍ରିପୁରାକୁ ଏନ୍ଡିଆର୍ ଫଣ୍ଡ ଅଧୀନରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅତିରିକ୍ତ 1554.99 କୋଟି ଟଙ୍କା ମଞ୍ଜୁରୀ କରିଛି। ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ଅଧୀନରେ 27ଟି ରାଜ୍ୟକୁ ପୂର୍ବରୁ କେନ୍ଦ୍ର ସରକାର 18,323 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏବେ ପାଞ୍ଚଟି ରାଜ୍ୟ ପାଇଁ ଅତିରିକ୍ତ ରାଶି ଦିଆଯାଇଛି। ଆନ୍ଧ୍ରପ୍ରଦେଶକୁ 608.08 କୋଟି, ନାଗାଲାଣ୍ଡକୁ 170.99 କୋଟି, ଓଡ଼ିଶାକୁ 255.24 କୋଟି, ତେଲେଙ୍ଗାନାକୁ 231.75 କୋଟି ଏବଂ ତ୍ରିପୁରାକୁ 288.93 କୋଟି ଟଙ୍କା ପ୍ରଦାନ କରାଯାଇଛି। ତେବେ ମଙ୍ଗଳବାର ଦିନ ଶାହା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କୁ ଭେଟି ଗୌହାଟୀରେ ହେବାକୁ ଥିବା ଦୁଇଦିନିଆ ମେଗା ବ୍ୟବସାୟ ସମ୍ମିଳନୀର ସଫଳତା ନିଶ୍ଚିତ କରିବାକୁ ରାଜ୍ୟ ସରକାର ଗ୍ରହଣ କରିଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ଗତ ମାସ ଏକ ବୈଠକରେ ଶାହା ବିପର୍ଯ୍ୟୟ ମୁକାବିଲା ପ୍ରୋଜେକ୍ଟ ପାଇଁ ବିଭିନ୍ନ ରାଜ୍ୟକୁ 3027.86 କୋଟି ଦେବାକୁ ଅନୁମୋଦନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।